ପିତା ହେଉଛି ସୁରେନ୍ଦ୍ର ମନ୍ତ୍ରୀ। ଦେଢ଼ ମାସ ହେଲେ ଆମ ପାନ ଚାଷକୁ ଆମେ ଦେଖିବାକୁ ଯାଇପାରୁନୁ। ତେଣୁ ଆଜି ନିଷ୍ପତ୍ତି ହେଲା, ସଂଯୁକ୍ତ କିଷାନ ପକ୍ଷରୁ ଦୁଇ ଜଣ ନେତା ଆସିଥିଲେ। ଆମେ ଆଜି ନେତାଙ୍କୁ ନେଇକି ଆମ ପାନ ବର୍ଜ୍ୟ ଦେଖିବାକୁ ଯାଉଥିଲୁ। ବର୍ଜ୍ୟ ଦେଖିବାକୁ ଯିବାରେ ବାଟରେ ପୋଲିସ ପ୍ରଶାସନ ଆମକୁ ଅଟକେଇଲେ। ଆମେ କହିଲୁ, ଆମର ଆପଣଙ୍କର କିଛି କହିବା ଦରକାର ନାହିଁ, ଆମେ ଆମ ପାନ ବର୍ଜ୍ୟ ଦେଖିବାକୁ ଚାହୁଁଛୁ। ଏତିକି କଥାରେ ପ୍ରଶାସନ ଅଧିକାରୀମାନେ ଆମକୁ ବର୍ତ୍ତମାନ ଯେଉଁ ବାଡ଼େଇକି ରକ୍ତାକ୍ତ ଅବସ୍ଥାରେ, ମୁଁ ବହୁତ ମୋ ଦେହ ସିରିୟସ୍ ଜ୍ୱର ହେଇଛି, କିନ୍ତୁ ଅଭିଯାନପୁର ଥାନାର ଯେଉଁ ବେହେରା, ସେ 10-15 ଜଣ ଡାକି ମୋତେ ବାଡ଼େଇକି ପୁରା ପୁରା ଚଢ଼ିଗଲା, ଟୋଟାଲି ଚଢ଼ିଗଲା। ଜୀବନରେ ମୁଁ ଜୀବନ ବିକଳରେ ବଞ୍ଚି ଗୋଟେ ମରା ଗାଈ ଭିତରେ ପଶିକି ଜଣଙ୍କ ଘରେ ପଡ଼ିଥିଲି। ସେମାନେ ଉଠେଇକି ମୋତେ ମେଡ଼ିକାଲ ଆଣିକି ମୋତେ ଇଞ୍ଜେକ୍ସନ୍ ଦେଇକି ଆଣି ବର୍ତ୍ତମାନ ଘରେ ଛାଡ଼ିଗଲେ। ଯେଉଁ ସରକାର କହୁଛି ଗାଁକୁ ସମ୍ମାନ, ମାଆକୁ କାମ, କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ଆମକୁ ଯେଉଁ ହିସାବରେ ବାଡ଼ଉଛନ୍ତି, ରାତି ଅଧରେ ବାଡ଼ଉଛନ୍ତି। ବର୍ତ୍ତମାନ ଏବେ ଯେଉଁ ମାଆମାନଙ୍କୁ ସମସ୍ତଙ୍କୁ ବାଡ଼େଇକି ଯେଉଁ ହିସାବରେ ରକ୍ତନଦୀ କରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଲୋକ କିଏ କୁଆଡ଼େ ଛିନଛତ୍ର ହେଇ କୁଆଡ଼େ ବଇଛନ୍ତି। କିନ୍ତୁ ବାଡ଼େଇ ବାଡ଼େଇ ମୋ ଜୀବନ ଟୋଟାଲି ଫଟେଇ ବାଡ଼େଇ ପିଠି ଟୋଟାଲି ଦେଇଛନ୍ତି। ମୁଁ ଛାଡ଼, ମୋ ଦେହ ଭଲ ନାହିଁ। ମୋତେ ଟୋଟାଲି ଅଭିଯାନପୁର ଥାନାର ବେହେରା ମୁଁ ଟୋଟାଲି ମୋ ବେକରେ ବାଡ଼ି ପକେଇ ଚଢ଼ିଲା ଟୋଟାଲି, କହିଲା ତୋତେ ଆଜି ମାରିଦେବୁ ଟୋଟାଲି। ଆଜି ମୋ ଜୀବନ ବିକଳରେ ମୁଁ ଜୀବ ବହୁତ କଷ୍ଟରେ ପାଣିରେ ବସି ଦୌଡ଼ିକି ଜଣଙ୍କ ଘରେ ବସିକି ମୋ ଜୀବନକୁ ରକ୍ଷା କରିବାରୁ ସେମାନେ ମୋତେ ପାଣି ପିଆଇକି ବହୁତ କଷ୍ଟରେ ମୋତେ ଆଣିକି ଘରକୁ ଆଣିଛନ୍ତି।
ପୋଲିସ ଅଭିଯୋଗ କରୁଛି ତାଙ୍କ ଉପରକୁ ପରିସ୍ରା ଫୋପାଡ଼ା ଯାଇଥିଲା ଏବଂ ବ୍ଲେଡ୍ ମଧ୍ୟ ଆକ୍ରମଣ କରିଥିଲା, ତେଣୁ ସେମାନେ ଲାଠିଚାର୍ଜ କଲେ।
ପୋଲିସ ଉପରେ କୌଣସି ଲୋକ ପରିସ୍ରା ଫୋପାଡ଼ି ନାହାନ୍ତି ନା ପାଣି ଫୋପାଡ଼ି ନା କିଛି କରିନାହାନ୍ତି। ଗୋଟିଏ ଲୋକ ଆମର ନିଷ୍ପତ୍ତି, ଆପଣମାନେ ଆମ ବାଟ ଛାଡ଼ି ଦିଅନ୍ତୁ, ଆମେ କେବଳ ଯାଉଛୁ ଆମ ପାନବରଜକୁ ଦେଖିବାକୁ। ଦୀର୍ଘ ଦେଢ଼ ମାସ ହେଲା ଆମ ପାନବରଜ ଦେଖିନୁ, ଆମ ବର୍ଜକୁ ଦେଖିବାକୁ ଯାଉଛୁ, ଆପଣମାନେ ଛାଡ଼ନ୍ତୁ। ଏଇଥିରେ ଅଭିଯାନପୁରର ଆଇଏସି ସିଧା ଗଳି ପଡ଼ି ଆସି ସେପଟକୁ ଡାକିଲା, ଗଲା ଟୋଟାଲି ପଶି ବାଡ଼। ଆମେ ଟୋଟାଲି ଗେରବନ୍ଦୀରେ ପଶି ଟୋଟାଲି ବାଡ଼େଇଲେ ପରେ ଗୋଡ଼ ହାତ ସହିତ ଟୋଟାଲି ବାଡ଼େଇଲେ ପରେ ଜଣିକିଆ 25-30 ବାଡ଼େଇ, ମୋତେ 20 ଜଣ ଟୋଟାଲି ପୁରା ବାଡ଼େଇ ଚାଲିଲେ ଟୋଟାଲି।
କୋଉମାନେ ସବୁ ଆହତ ହେଇଛନ୍ତି? ଛୋଟ ପିଲା ଥିଲେ, ମହିଳା ଥିଲେ, ବୁଢ଼ା ଲୋକ ବି ଥିଲେ।
ଛୋଟ ଛୁଆ କତରୁ, ମହିଳା କତରୁ, ବୟସ୍କ ଲୋକ କତରୁ ସମସ୍ତଙ୍କୁ 1000-1200 ଲୋକଙ୍କୁ କାହାକୁ ଛାଡ଼ି ନାହାନ୍ତି। ଟୋଟାଲି ବାଡ଼େଇ ଚାଲିଲେ, ଟୋଟାଲି ମାଡ଼ ବନ୍ଦ ନାହିଁ ଟୋଟାଲି।
ତ ବର୍ତ୍ତମାନ କେମିତି କ'ଣ ଭୟଭୀତ ଅଛ? ଗାଁ ଭିତରେ ପୋଲିସ ବର୍ତ୍ତମାନ ପହରା ଦଉଛି।
ପୋଲିସ ବର୍ତ୍ତମାନ ତ ଗାଁ ଭିତରେ ପଶିଛନ୍ତି, କିନ୍ତୁ ଲୋକ ଯିଏ ମାଡ଼ ଖାଇଛନ୍ତି ମେଡ଼ିକାଲ ବି ନ ଯାଇକି କୋଉଠି ବଣରେ ପଶିକି ଲୁଚିକି ନିଜ ଜୀବନ ଖାଲି ଗଡ଼ିଆ ପାଣି, ବିଲ ପାଣି ପିଇକି କୋଉଠି ଲୁଚିକି ବଚିଛନ୍ତି। ପୋଲିସ ଭୟରେ ବି ଯେଉଁମାନେ ସିରିୟସ୍ ହେଇଛନ୍ତି ବର୍ତ୍ତମାନ ଗାଁକୁ ସେ ଆସିପାରୁନାହାନ୍ତି ବର୍ତ୍ତମାନ।
ତ ଗୋଟେ ଭୟ ରହୁଛି ପୋଲିସ ତାଙ୍କୁ ଉଠେଇ ନେଇପାରେ, ଯେଉଁମାନେ ଅଛି, ଯେଉଁ ଅଭିଯୋଗ ଆଗରୁ ଅଛି ପୋଲିସ ଉପରେ ଆକ୍ରମଣ, ତ କ'ଣ ରହୁଛି ଏବେ?
ହଁ, ପୋଲିସ ତ ବର୍ତ୍ତମାନ ଗାଁରେ ପଶିଲେ ସେ ତାର ନିଶ୍ଚିତ ବାଡ଼ା ପିଟା କରି ବର୍ତ୍ତମାନ ଲୋକ ଭୟ ହେଇ ଘରେ କବାଟ ଦେଇ ବସିଛନ୍ତି। ସେ ତାଙ୍କୁ ଗିରଫ କରିବାରେ ବ୍ୟସ୍ତ ରହିଛନ୍ତି। ଗାଁରେ ଟେଣ୍ଟ ପକେଇବେ, ଭଲ କରିବେ ବିଭିନ୍ନ ପ୍ରକାର। କିନ୍ତୁ ଆମର ଗୋଟେ ଜିନିଷ, ଆମକୁ ବାଡ଼େଇକି ଯେହେତୁ ଆଘାତ କରିଲେ, କିନ୍ତୁ ଆମକୁ ମାରିଦେଇ କାରଖାନା କରନ୍ତୁ, କିନ୍ତୁ ଆମେ ବଞ୍ଚିତ କାରଖାନା କରିବୁନୁ। ଯଦି ଆମ ଜୋରଦସ୍ତ ବାଡ଼େଇ କରିବ, କିନ୍ତୁ ଆମେ ରାଜ୍ୟ ସରକାର କହିବୁ, ଆମ ପାନ ଚାଷ ପାଖରେ ଆମେ ବିଷ ପିଇକି ମରିବୁ ପଛେ, କିନ୍ତୁ ଆମେ ପଛେ ପାନ ପତ୍ର କେବେ ଦିଆଇ ଦେବୁନୁ। ଯେତେ ବାଡ଼େଇ ମାରି ଦିଅନ୍ତୁ କିଛି।